ଇଣ୍ଡିଗୋ ଫ୍ଲାଇଟ୍ରେ ମାଲିକ ଛୁ। ଅଗ୍ନିକାଣ୍ଡର 6 ଘଣ୍ଟା ପରେ ଫୁକେଟ୍ ପଳାଇଲେ ଦୁଇ ମାଲିକ। ଦିଲ୍ଲୀର ଉଦ୍ୟୋଗପତି ସୌରଭ ଏବଂ ଗୌରବ ଲୁଥ୍ରା ରବିବାର ଭୋର 5:30ରେ ଇଣ୍ଡିଗୋ ଫ୍ଲାଇଟ୍ 6E1073ରେ ଫୁକେଟ୍ ପଳାଇଛନ୍ତି। ଏହି ଘଟଣାରେ କ୍ଲବ ମାଲିକଙ୍କ ବିରୋଧରେ ପରିଚାଳନାଗତ ଅବ୍ୟବସ୍ଥା ଏବଂ ଏକାଧିକ ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ ରହିଛି। ଶନିବାର ଗୋଆର ବାର୍ଚ ବାୟ ରୋମିଓ ଲେନ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଆ ସରକାର ଏହି ଦୁର୍ଘଟଣା ପରେ ଗୋଆ ନାଇଟ୍ କ୍ଲବର ମାଲିକମାନଙ୍କ ବିରୋଧରେ ନୋଟିସ୍ ଜାରି କରିଥିଲେ। ତେବେ ଏମାନେ ଅଗ୍ନିକାଣ୍ଡର ମାତ୍ର 6 ଘଣ୍ଟା ପରେ ଦେଶ ଛାଡ଼ି ଚାଲି ଯାଇଥିବା ଜଣାପଡ଼ିଛି। ଗତ ଶନିବାର ରାତି ପ୍ରାୟ 11:45ରେ ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗିଥିଲା। ଦିଲ୍ଲୀ ବିମାନ ବନ୍ଦରରୁ ଯାତ୍ରା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଗୋଆ ପୋଲିସ ଗତକାଲି ସେମାନଙ୍କ ବିରୋଧରେ ହତ୍ୟା ଉଦ୍ଦେଶ୍ୟ ନ ରଖି ପ୍ରାଣହାନି ଘଟାଇବା ଅଭିଯୋଗରେ ମାମଲା ରୁଜୁ କରିଥିଲା। ପୋଲିସର ଏକ ଟିମ୍ ସେମାନଙ୍କ ଦିଲ୍ଲୀ ବାସଭବନକୁ ଯାଇଥିଲା। ସେମାନେ ଅନୁପସ୍ଥିତ ଥିବାରୁ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରାଯାଇଥିଲା। କିନ୍ତୁ ସେତେବେଳକୁ ଦୁଇ ଭାଇ ଦେଶ ଛାଡ଼ି ସାରିଥିଲେ, ଯାହା ସୂଚାଉଛି ଯେ କର୍ତ୍ତୃପକ୍ଷ ଧରିବା ପୂର୍ବରୁ ସେମାନେ ତରବରିଆ ଭାବରେ ଖସି ପଳାଇଥିଲେ। ତଦନ୍ତରୁ ବର୍ତ୍ତିବା ପାଇଁ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏପରି କରିଥିବା ପୋଲିସ କହିଛି। ଏବେ ସେମାନଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଗୋଆ ପୋଲିସ ଇଣ୍ଟରପୋଲ ଏବଂ ସିବିଆଇ ସହ ଯୋଗାଯୋଗ କରୁଛି। ଏପଟେ କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଲଗାତାର ଅଷ୍ଟମ ଦିନରେ ଜାରି ରହିଛି ଅଚଳାବସ୍ଥା। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୋଟେ ପ୍ରକାର ଅଚଳାବସ୍ଥା ତୁଟି ନାହିଁ, ୟା ଭିତରେ ଇଏ ଖବର ଆସି ପହଞ୍ଚୁଛି ଯେ ଇଣ୍ଡିଗୋ ଫ୍ଲାଇଟ୍ରେ ମାଲିକ ଛୁ ମାରିଲେଣି। ଏହାକୁ ନେଇକି କିଭଳି ତନାଘନା?
ଏବେ ଗୋଆର ସେ କ୍ଲବରେ ଯେଉଁ ନିଆଁ ଲାଗିଥିଲା 6 ତାରିଖ ପ୍ରାୟ ରାତି 1ଟାରୁ 1:30 ଭିତରେ, କିନ୍ତୁ ଆମେ ଯଦି ସେଇ 7 ତାରିଖ ସକାଳ ଦେଖିବା 5:30, ଏଇ କ୍ଲବର, ଯେଉଁ କ୍ଲବରେ ମୃତ୍ୟୁବରଣ କରିଥିଲେ 25 ଜଣ, କ୍ଲବର ସେ ରୋଷେଇଆ ହୁଅନ୍ତୁ, ସେଫ୍ ହୁଅନ୍ତୁ ବା ଟୁରିଷ୍ଟ ହୁଅନ୍ତୁ, ସେଇ କ୍ଲବର ଯିଏ ମାଲିକ ସୌରଭ ଲୁଥ୍ରା ଆଉ ଗୌରବ ଲୁଥ୍ରା, ସେମାନେ ସକାଳ 5:30 ବେଳେ ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର, ଯେଉଁଟାକି ବର୍ତ୍ତମାନ ଅଚଳ ଅବସ୍ଥାରେ ଜାରି ରହିଛି, 6E1073ରେ ସୌରଭ ଲୁଥ୍ରା ଆଉ ଗୌରବ ଲୁଥ୍ରା, ଯେଉଁମାନେ ହେଉଛନ୍ତି ଓନର ଏଇ କ୍ଲବର, ଯେଉଁଠିକି 25 ଜଣ ଲୋକ ମୃତ୍ୟୁବରଣ କରିଥିଲେ ସେଦିନ, କିଛି ଘଣ୍ଟା ପରେ ସେମାନେ, ଯଦି ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ମୁମ୍ବାଇ କଥା ଦେଖିବା, ସେଠୁ ସ୍ପଷ୍ଟ ସୂଚନା ମିଳିଛି ନିଶ୍ଚିତ ଭାବରେ ସୌରଭ ଲୁଥ୍ରା, ଗୌରବ ଲୁଥ୍ରା ଏଇ କ୍ଲବର ଓନର, ଯେଉଁଠିକି 25 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା, ସେମାନେ ନିଶ୍ଚିତ ଭାବରେ ଥାଇଲାଣ୍ଡ ଫୁକେତ ଚାଲି ଯାଇଛନ୍ତି ଏବଂ ଗୋଆ ପୋଲିସ ତରଫରୁ, ଭାରତ ସରକାରଙ୍କ ତରଫରୁ ତାଙ୍କୁ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି, ଇଣ୍ଟରପୋଲ ହଉ ବା ଅଲଗା ଏଜେନ୍ସି ଜରିଆରେ ସେମାନଙ୍କୁ ଭାରତ ଆଣିବାକୁ। ମଧୁସ୍ମିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗତ ସପ୍ତାହରେ, ଆଜି ମଧ୍ୟ ଅଚଳାବସ୍ଥା ଜାରି ରହିଛି, ଇଣ୍ଡିଗୋର ଯେଉଁ ପରିଚାଳନାଗତ ତ୍ରୁଟି ଏବଂ ସରକାର ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ କହିଛନ୍ତି ଯେ "No one will be spared." କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଗଲା 7 ଦିନରେ ଯେତେବେଳେ କେଉଁ ପିତା ତାର ପୁଅର ଅନ୍ତ୍ୟେଷ୍ଟି ପାଇଁ ଟିକେଟ୍ ବୁକ୍ କରିଥିଲା, କିନ୍ତୁ ସେ ଯାଇପାରୁନି, କେଉଁଠି ମହିଳା ଏବଂ ଝିଅ ପିଲାମାନେ ସାନିଟାରୀ ପ୍ୟାଡ୍ ଖୋଜି ବୁଲୁଥିଲେ ଯେତେବେଳେ ଏୟାରପୋର୍ଟ ଗୁଡ଼ିକରେ 50,000 ଲୋକଙ୍କ ଭିତରେ ଯେତେବେଳେ କିଏ ତାବୁତ ନେଇକରି ଯାଉଥିଲା ତାର ପତିର ଅନ୍ତ୍ୟେଷ୍ଟି କରିବା ପାଇଁ, ସେତିକି ଭିତରେ ଯେଉଁମାନେ 25 ଜଣ ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ ସେଇ କ୍ଲବ ଓନର ଏଇ ଇଣ୍ଡିଗୋ ବିମାନରେ ସେମାନେ ଯାଉଛନ୍ତି ଫୁକେତ ଏବଂ ସରକାର ତାଙ୍କୁ ଖୋଜୁଛି। ଏଥିରୁ ବଚିକି ବେଶୀ ଆଉ ଲଜ୍ଜାଜନକ କିଛି କଥା ନଥାଇପାରେ। ଯେମିତି ମୁମ୍ବାଇ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ମୁମ୍ବାଇ କହିଛି ଯେ ସେଠାରୁ ସେମାନେ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେତେବେଳେ ଗୋଆ ପୋଲିସ ତାଙ୍କୁ ସର୍ଚ୍ଚ କଲା, ତାଙ୍କୁ ଯେତେବେଳେ ଖୋଜିଲା, ଆସିକିରି ଦିଲ୍ଲୀରେ ଯେତେବେଳେ ତାଙ୍କର ରେସିଡେନ୍ସରେ ପହଞ୍ଚିଲା, ସେଠୁ ଭାରତ କୋହଲି ନାମକ ସେଇ କ୍ଲବର ଜଣେ ମ୍ୟାନେଜରଙ୍କୁ ଗିରଫଦାର କରିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଏଇ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ନିଶ୍ଚିତ ଭାବରେ ତାଙ୍କୁ ଦେଶ ଖୋଜୁଛି, ସରକାର ଖୋଜୁଛି, ଗୋଆ ପୋଲିସ ଖୋଜୁଛି।
ଖୋଜା ଚାଲିଛି ସେମାନଙ୍କୁ, ଦୁଇ ଜଣଙ୍କୁ, ଦୁଇ ଭାଇଙ୍କୁ ଖୋଜା ଚାଲିଛି। କିନ୍ତୁ ଇଣ୍ଡିଗୋ ବିମାନରେ ଛୁ ମାରିଛନ୍ତି ଦୁଇ ଭାଇ। ବର୍ତ୍ତମାନ ସମୟରେ ଏହାକୁ ନେଇକି ତନାଘନା, ଲୁକଆଉଟ୍ ସର୍କ୍ୟୁଲାର ଜାରି କରାଯାଇଛି। ୟା ଭିତରେ ଅଚଳାବସ୍ଥା, ଇଣ୍ଡିଗୋ ଅଚଳାବସ୍ଥା ମଧ୍ୟ ସମାଧାନ ହୋଇନାହିଁ, ଏବେ ବି ସେଇ ସ୍ଥିତି ଜାରି ରହିଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ।